ନମସ୍କାର ଫ୍ରେଣ୍ଡସ୍, ମୁଁ କୃଷ୍ଣା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ୱାଟର୍ କ୍ୟାଣ୍ଡେଲ୍ କେମିତି ହେଉଛି ସେୟା ସେୟାର କରୁଛି, କେମିତି ମୁଁ ବନଉଛି। ତ ଚାଲନ୍ତୁ ଦେଖିବା। ଆଉ ଏଇ ଗ୍ୟାରେଜରେ ମୁଁ ଅଛି, କାହିଁକିନା ସବୁ ଲଞ୍ଚ କରିକି ଶୋଇଲେଣି, ପୁଅ ବି ଶୋଇଛି, ସମସ୍ତେ ଶୋଇଛନ୍ତି। ତ ସେଥିଲାଗି ମୁଁ ଭାବିଲି ଗ୍ୟାରେଜରେ ଏଇଠି ସାଉଣ୍ଡ ଯିବନି ଭିତରକୁ, ତ ସେଥିଲାଗି ମୁଁ ଭାବିଲି ଗ୍ୟାରେଜରେ ହିଁ ବନେଇଦେବି। ତ ମୁଁ ଗେଟ୍ ବାହାରେ କବାଟ ଡୋର୍ ଦେଇଦେଇଛି, ଏଠି ବସିକି ମୁଁ କରିବି ସବୁ। ତ ସେଥିଲାଗି ତା ପୂର୍ବରୁ ମୁଁ ଆପଣମାନଙ୍କୁ ମୋ ଛୁଆ, ଆମ ପୁଅର ଯେଉଁ କଲରିଂ ଆସୁଛି, ସେ କଲରିଂରେ ମୁଁ ରଙ୍ଗୋଲି ଯେଉଁ ବନେଇବି, ସେ ରଙ୍ଗୋଲି ଉପରେ ଛୋଟ ଛୋଟ ଦୀପ ରଖିବି। ତ ସେଇ ଦୀପକୁ ମୁଁ ଟିକେ କଲରିଂ କରିକି ରଖିବି। ଆଉ ଗୋଟେ ଗ୍ଲାସ୍କୁ ମୁଁ ଟିକେ ଏମିତି ଗୋଲ୍ଡେନ୍ କଲର୍ ଦେଇଦେଉଛି। ଆପଣମାନେ ଦେଖନ୍ତୁ, ସେଇଆ ଫାଷ୍ଟ ଦେଖନ୍ତୁ, ତାପରେ ଯାଇକି ୱାଟର୍ କ୍ୟାଣ୍ଡେଲ୍ ଦେଖିବେ। ତ ୱାଟର୍ କ୍ୟାଣ୍ଡେଲ୍ ଦେଖିବେ। ତ ସବୁ ଏଗୁଡ଼ା ଦେଖନ୍ତୁ। ଯଦି ଭିଡ଼ିଓଟା ପସନ୍ଦ ଆସିବ ତ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ତ ମୋତେ ଯେମିତି ଆସିଲା ମୁଁ ସେମିତି ହିଁ ବନେଇଲି। ତ ଚାଲନ୍ତୁ ଦେଖିନେବେ ମୁଁ କେମିତି ବନଉଛି ୱାଟର୍। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଗ୍ଲାସ୍କୁ ଟିକେ କଲର୍ କରିଦେଉଛି ଗୋଲ୍ଡେନ୍ କଲର୍ରେ।
ଗୋଟେ ଦିନ ଛାଡ଼ିବ ତ ଛାଡ଼, କ'ଣ ହେଲା। ଆପଣମାନେ ଯଦି ଭଲ କଲର୍ ଥିବ ତ ଭଲ କଲର୍ ବି ଦେଇପାରିବେ, ଆଉ ଅନ୍ୟ କେଉଁ ଡିଜାଇନ୍ରେ ବି କରିପାରିବେ। ମୋର ସେଇ ସାଇଡ଼୍ରେ ଟିକେ କଟିଂ ଯାଇଥିଲା, ତ ସେଇ କଟିଂରେ ହିଁ ମୁଁ ବନେଇ ଦେଉଛି। ତ ସାଇଡ଼୍ ଗୁଡ଼ାକ ଏମିତି ଡଟ୍ ଡଟ୍ ଦେଖନ୍ତୁ କରିଦେଉଛି। ସେମିତି ପ୍ଲେନ୍ ରହିଲେ ବି ଭଲ ଦେଖାଯିବ। ତ ଏଇଟା ମୁଁ ଏମିତି ଦେଇଦେଉଛି, ଦେଖିବା। ଏଇ କଲର୍ଟା ତ ଭଲସେ ଲାଗୁନି, ଦେଖନ୍ତୁ। ଯେମିତି ଚାହିଁବେ ଏବେ ସବୁ କରି ସବୁ ଯେମିତି ଚାହିଁବେ ସେମିତି କଲର୍ ଦେଇଦେବେ, ତ ଆହୁରି ଗ୍ଲାସ୍ ବହୁତ ଭଲ ଦେଖାଯିବ। ବହୁତ ମଶା ହେଉଛି, ତ ଏଇ ଟାଇମ୍ରେ ଏବେ ହେଇଛି 3:30, ତ ଏଇ ଟାଇମ୍ରେ ହିଁ ସବୁ କାମ ସାରିଦେଲେ ଭଲ ହେବ, ନହେଲେ ମଶା ପ୍ରବଳ, ଆଉ କିଛି ବି କରେଇଦେବେନି ଫ୍ରେଣ୍ଡସ୍। ତ ସେଥିଲାଗି ମୁଁ ଏଇନା ଆସିକି ରଙ୍ଗୋଲି ପକାଇଦେବି, ସବୁ କରିବି, ତ ଆପଣମାନଙ୍କୁ ସବୁ ଟିକେ ଦେଖେଇଦେବି। ଏଠି ବି ବସିକିରି ସବୁ କରେଇ କରିବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖା, ଭଲ ଦେଖାଗଲା ନା? ତ ଇଏ ଥାଉ ଶୁକୁ ଟିକେ। ତ ମୋ ପାଖରେ ଏଇ ଚୁଡ଼ି ଗୁଡ଼ାକ ଅଛି, ମୁଁ ଏଇଟା ପିନ୍ଧୁନି, ତ ୟାକୁ ମୁଁ ଫେଭିକଲ୍ ଦେଇକିରି ଜଏଣ୍ଟ କରିଦେବି। ଏଇଟା ଶୁଖିଗଲାଣି, ରହିଗଲାଣି। ମୋ ପୁଅ କ୍ୟାପ୍ଟା କୁଆଡ଼େ ପକାଇ ଦେଇଛି। ତ ମୁଁ ଏମିତି ହିଁ ସବୁଗୁଡ଼ାକ ଲଗେଇଦେବା। ବିନା ଖର୍ଚ୍ଚରେ ଘରେ ଥିବା ଜିନିଷରେ ବି ଆମର ଘର ଡେକୋରେଟ୍ ହେଇଗଲା। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଲଗେଇକି ଆପଣମାନେ ଦେଖ। ଅଠାଟା କମ୍ ଅଛି, ତ ସେଥିଲାଗି ମୁଁ ଏମିତି ହିଁ ଅଣେଇ ଦେଇଛି, ଅଣେଇକିରି ହିଁ ଲଗାଉଛି। ଦେଖନ୍ତୁ, ମୋର ହେଇଗଲାଣି। ଖରା ବି ଟିକେ ପଡ଼ୁଛି, ତ ଖରାରେ ରଖିଦେବି। ଅଠା ବି ଥିଲା, ସବୁ ଥିଲା, ତ କିଛି ବି କିଣିବାକୁ ପଡ଼ିଲାନି କି କିଛି ବି ନାହିଁ। ଏଇ ଘରୋଇ ଜିନିଷରେ ମୁଁ ଦେଖନ୍ତୁ, ମୁଁ ଆଜି କିଛି ହାତରେ ହୁଏନି, କିନ୍ତୁ ଆଇଡ଼ିଆ କରିକିରି କରୁଛି। ତ ଦେଖିବା କ'ଣ ହେଉଛି। ଫେଭିକଲ୍ଟା ଟାଇମ୍ ଟିକେ ଦରକାର, ତ ସେଥିଲାଗି ଅନ୍ୟଙ୍କ ଅଠା ଥିଲେ ଭଲ ଆହୁରି। ତ ହେଇଗଲା, ଦେଖନ୍ତୁ। ମୁଁ ଖରା ଟିକେ ରଖିଦେବି ଆଉ ଲାଷ୍ଟଟା ଦେଇଦେଉଛି ଟିକେ। ତ ଦେଖନ୍ତୁ, ଇଏ ମୋର ହେଇଗଲାଣି। ତ ମୁଁ ଆକୁ ଯାଉଛି ଖରା ଟିକେ ରଖିଦେବି। ଭଲସେ ଶୁଖିନି, ତ ଖରାରେ ରଖିଦେବି। ସବୁ ରାତିରେ ହିଁ ଆପଣମାନେ ଦେଖିବେ।
ଦେଖନ୍ତୁ, ମୁଁ ପୁରୁଣା ଦୀପଟା ନେଇଛି, ଆକୁ ଭଲସେ ମୁଁ ଧୋଇ ନେଇଛି। ଧୋଇକିରି ଏ ପୁରୁଣା ଦୀପ ହିଁ ଆମେ ପ୍ରତ୍ୟେକ ବର୍ଷ କରୁ, ତାକୁ ଧୋଇ ଦେଇ ଟିକେ ଧୋଇକି ଖରା ଶୁଖେଇଦିଏ। ତ ଦେଖନ୍ତୁ, ମୁଁ ତାକୁ ପୁରା ସବୁ କ୍ଲିନ୍ ସଫା କରିଦେଇଛି। ତ ମୁଁ ଏଇ କଲର୍ ଗୁଡ଼ା ହିଁ ସବୁ ଏଥିରେ ଦେଖନ୍ତୁ ବିଭିନ୍ନ କଲର୍ ଦେଇଦେବି ରଙ୍ଗୋଲିରେ ରଖିବା ପାଇଁ, ରଙ୍ଗୋଲି ଉପରେ ରଖିବା ପାଇଁ। ତ ବିଭିନ୍ନ କଲର୍ ଦେଇଦେବି ଗୋଟେ ଗୋଟେ। ଏଠି ଦେଇଦେବି। ମୁଁ ନିଜେ ଆଇଡ଼ିଆ କରି ନିଜେ ଦେଉଛି ଫ୍ରେଣ୍ଡସ୍। ଆପଣଙ୍କ ପାଖରେ ଯଦି ଅନ୍ୟ ଏକ କଲର୍ ଥିବ, ତାହେଲେ ଆହୁରି ସୁନ୍ଦର ଲାଗିବ। ମୁଁ ଏ ପିଲାର ରହିଥିଲା ତ ଶୁଖେଇକିରି ସେ ଦେଉନି, ତା ପାଇଁ ଅଲଗା ସ୍କେଚ୍ ଅଣା ହେଇଛି। ତ ସେଥିଲାଗି ମୁଁ ଏଇଟା ଭାବିଲି, ମୁଁ କହିଲି ଦେଖିବା, ବନେଇବା, ଦେଖିବା କେମିତି ହେଉଛି। ସବୁଗୁଡ଼ା କରିସାରିଲେ ଆପଣ ଦେଖିବେ, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏ ଦେଖନ୍ତୁ, ହେଇଗଲାଣି। ମୁଁ ଆକୁ ଖରା ଟିକେ ରଖିଦେଉଛି, ସବୁ ଶୁଖି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ସେଇଟା ମୁଁ ରଖିଦେଲି। ଏବେ ମୁଁ ଏଥିରେ ଏ ବ୍ରାଉନ୍ କଲର୍ ଦେଇଦେବି। ବ୍ରାଉନ୍ କଲର୍ କଲରଫୁଲ୍ ଦେଖାଯାଉନି, ଥାଉ, ଅନ୍ୟ ଏକ କଲର୍ ଦେବା। ଏ ପର୍ପଲ୍ କଲର୍ଟା ଦେବା। ସବୁଗୁଡ଼ାକ ଏମିତି ମୁଁ କରିକିରି ଖରା ଟିକେ କରି ତାପରେ ଆପଣମାନଙ୍କୁ ଦେଖେଇବି, ଟିକେ ଶୁଖି ଆସିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଚୁଡ଼ିଟା ହେଇଗଲାଣି, ମୁଁ ହାତ ଧୋଇନି। ଦେଖନ୍ତୁ, ଚୁଡ଼ିଟା ପୁରା ସେଟ୍ ହେଇଗଲାଣି। ତ ଏମିତି ରଖିଦେବା ମଝିରେ। ଏଇ ଦେଖନ୍ତୁ, ଇଏ ବି କଲର୍ ଦେଖ, ଛାଡ଼ୁନି କିଛି ନାହିଁ। ଆଗରୁ ମୋ କଲର୍ ଗୁଡ଼ା ଲାଗିଛି ହାତରେ। ଦେଖନ୍ତୁ, ହାତରେ ଲାଗିଛି, ନାହିଁ, ଛାଡ଼ୁନି। ତ ଏମିତି ରଖିଦେବେ, ବହୁତ ସୁନ୍ଦର ଦେଖାଯିବ ନା? ତ ହଉ, ମୁଁ ୱାଟର କ୍ୟାଣ୍ଡେଲ୍ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଇଏ ଶାଢ଼ୀ ଜରି ନେଇଯିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର କାଟି ଦେଇଛି ସବୁ। ତ ଆକୁ ଆହୁରି ଛୋଟ ଛୋଟ କରି କାଟିବାରେ ଦେଖନ୍ତୁ, ଦୁଇଟା କାଟିକି ନେଇଛି। ଆକୁ ଛୋଟ ଛୋଟ କରିକି କାଚ ବାଉଲ୍ ବି ଦେଖନ୍ତୁ ରଖିଛି। ଇଏ ଦେଖନ୍ତୁ, ଯେଉଁ ବନେଇଥିଲି, ଦେଖନ୍ତୁ କେମିତି ହେଇଛି। କିଛି ଫୁଲ ବି ନେଇଛି। ଦେଖନ୍ତୁ, ଗୋଟେ ଏମିତି ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ ଏଇଟା ନେଇଛି, ଆଉ ଗୋଟେ ଷ୍ଟୋନ୍ ଟାଇପ୍ର ଏଇଟା ନେଇଛି। ଏଇଟା ଦେଖନ୍ତୁ, ଆଉ ସଞ୍ଜ, ଏଇ କିଛି ପୋହୁଳା ଗୁଡ଼ାକ ସବୁ ଥିଲା ତ ମୋ ପାଖରେ, ୟାକୁ ବି ଦେଖି ପକେଇବା। ଫାଷ୍ଟ ଆମେ ଆକୁ କାଟି ନେବା ଜରିକି। ଦେଖନ୍ତୁ ଏମିତି, ଦେଖନ୍ତୁ ଏମିତି କାଟି ନେବା। ତ ମଝିରେ ଏଇଟାକୁ କଟ୍ କରିଦେବା। ତ ଦେଖନ୍ତୁ, ରାଉଣ୍ଡ ଟାଇପ୍ର କେମିତି ହେଇଗଲା। ଦେଖନ୍ତୁ, ସଞ୍ଜଟାକୁ ଘୁରେଇବା। ଦେଖନ୍ତୁ, ତ ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି କେମିତି ଏଇ ଟାଇପ୍ର କାଟିନେଲି। ଏହାକୁ ଆମେ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଗୋଲ ହେଇଗଲା। ସାଇଡ଼୍ ଗୁଡ଼ା ଠିକ୍ କରିଦେଲି, ସମାନ କରିଦେଲି। ତାପରେ ଆମର ଯେଉଁ କର୍ଣ୍ଣରଟାକୁ, ଏ କର୍ଣ୍ଣରଟାକୁ ଟିକେ ଜଷ୍ଟ ବି କାଟିଦେବା। ଦେଖନ୍ତୁ, କାଟିଦେଲି। ତ ଇଏ ଦେଖନ୍ତୁ ହେଇଗଲା। ଦେଖନ୍ତୁ, ତ ୟାକୁ ବି ଦେଖ ସଞ୍ଜ। ଦେଖନ୍ତୁ, ତ ଗ୍ଲାସ୍ରେ ପାଣି ନେଇଯିବା।
ଏଥିରେ ମୁଁ ନେଇଛି ସୋରିଷ ତେଲ। ସୋରିଷ ତେଲକୁ ପକାଇଦେବା। ଏଇଟା ଘରେ ୟୁଜ୍ କରାହେଉଛି ତେଲଟା। ଦେଖନ୍ତୁ ତେଲ। ଏଇଟା ନର୍ମାଲ୍ ଅଛି, ତ ଏଇଥିରେ ମୁଁ କିଛି ଫୁଡ଼୍ କଲର୍ ଟିକେ ଟିକେ ପକାଇ ଦେଇଦେବା। ତ ଏଇଥିରେ ବି ତେଲ ଦେଇଦେବା। ଦେଖନ୍ତୁ, ତ ଦେଖନ୍ତୁ ଦୁଇଟି ଯା ହେଇଗଲା। ଆମେ ଯେଉଁ ଏଇଟା ଯେଉଁ କରିଛନ୍ତି, ଏବେ ୟା ଉପରେ ଟିକେ ତେଲ ଲଗେଇଦେବା। ତ ତା'ର ଇଏ ସଞ୍ଜ ଯେଉଁ ଉପର ଭାଗଟାକୁ ଟିକେ ତେଲ ଲଗେଇଦେବେ। ଦେଖନ୍ତୁ, ମୁଁ ଲଗେଇ ଦେଉଛି। ତା ଉପରେ ଏମିତି ଥୋଇଦେବା। ଦେଖନ୍ତୁ, ସରି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଜରିଟା ମୁଁ ବଡ଼ କଣା କରିଦେଲି, ସେଥିଲାଗି ସଞ୍ଜଟା ଖସି ଯାଉଛି। ତ ତାକୁ ମୁଁ ସେଇ ସଞ୍ଜ ଆଣିକି ଦେଇଦେବି, ଯେଉଁ ଗୁଳା ବଲ୍ ଟାଇପ୍ର ଥାଉଛି, ସେ ସଞ୍ଜ ଆଣିକି ଦେଇଦେବି। ଏଇଟା ତ ଖସି ଯାଉଛି, କ'ଣ କରିବା? ତ ଏଇଟା ମୁଁ କାଢ଼ିଦେବି, ଅନ୍ୟ ସଞ୍ଜ ଗୋଟେ ଦେଇଦେବି। କିନ୍ତୁ ଏଇ ସଞ୍ଜ ଗୁଡ଼ା ଭଲ ଜଳୁଛି।
ଗୋଲ ଟାଇପ୍ର ସେଇ ସଞ୍ଜ ନେଇଗଲି। ତ ୟାକୁ ୟା ଉପରେ ରଖିଦେବା। ଦେଖନ୍ତୁ, ରହିଗଲା। ଏଇଠି କିଛି ବଲ୍ ଗୁଡ଼ାକ ମୁଁ ଏଇଥିରେ ଦେଖନ୍ତୁ ପକାଇ ଦେଉଛି। ତ ଆଉ ଗୋଟେ ଦେଖନ୍ତୁ ଯେଉଁ କାଟିଥିଲି, ଏଇଥିରେ ବି ସେଇ ସଞ୍ଜ ଗୁଡ଼ା ଟିକେ ଗଳିଗଲା। ତ ଏଇଗୁଡ଼ା ହିଁ ଭଲ ହେଉଛି। ତ ମୁଁ ଏଇଗୁଡ଼ା ଏଇଠି ବି ଦେଖନ୍ତୁ ଆଉ ଗୋଟେ ରଖିଦେଉଛି। ଏଇଟା ନର୍ମାଲ୍ ପାଣି ହିଁ ଏମିତି ଚାହିଁଲେ ରଖିପାରିବେ। ଯଦି ଆପଣଙ୍କ ପାଖରେ କିଛି ନଥିବ ତ ନର୍ମାଲ୍ ପାଣିରେ ବି ରଖିପାରିବେ। ତ ଦେଖନ୍ତୁ, ମୁଁ ଲଗେଇକି ଦେଖାଉଛି ଆପଣମାନଙ୍କୁ। ଏଇଟା ଟାଇମ୍ ଲାଗିବ ଜଳିବା ପାଇଁ। ଏଇଟା ଏଇ ସଞ୍ଜ ଗୁଡ଼ାକ, ସେଇ ସଞ୍ଜ ଶୀଘ୍ର ଜଳିଯାଏ। ଏ ଗୋଲ ସଞ୍ଜୁଆ ଗୁଡ଼ାକ ଟିକେ ଟାଇମ୍ ଲାଗୁଛି ଫ୍ରେଣ୍ଡସ୍ ଜଳିବା ପାଇଁ। ତେଲ ପଳେଇଲା ଉପରକୁ, ସରି। ସଞ୍ଜଟା କେମିତି ବଙ୍କିକି ରହିଛି ତ ସେ ମୁଁ ଭାବିଲି ଜଳିବ କି କ'ଣ।
ଫ୍ରେଣ୍ଡସ୍, ଟାଇମ୍ ଲାଗୁଛି ଜଳିବା ପାଇଁ। ତ ଇଏ ଦେଖନ୍ତୁ କେମିତି ଗୋଟେ ଜଳିଗଲା, ସୁନ୍ଦର ଦେଖାଯାଉଛି ନା? ତ ଆଉ ଗୋଟେ କାଚ ବାଉଲ୍ ନେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ବି କରିବା। ଦେଖନ୍ତୁ, ତ ଆଉ ଗୋଟେ ଜରିକି ଏମିତି କାଟି ନେବା। ସବୁଗୁଡ଼ା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଥିରେ ବି ଦେଖନ୍ତୁ ଗୋଟେ ନେଇଛି, ଗୋଟେ ମୋର ନେକଲେସ୍ର ଉପରେ ଲକେଟ୍ ଥିଲା, ତ ତାକୁ ମୁଁ ପକାଇଦେଲି। ଓ ସରି, ହାତରୁ ଖସି ଚଢ଼ି ତେଲ। ତ ସବୁଗୁଡ଼ାକ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ରଖୁଛି, ତାପରେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ ଗ୍ଲାସ୍ଟା ସଜେଇଥିଲି, ଏଇଟାରେ ମୁଁ ଆଉ ଟିକେ ପାଣି ନେଉଛି। ସବୁ ଲାଇଟର୍ ହେଲେ ହିଁ ଭଲ ହେବ, କାହିଁକିନା ସଞ୍ଜ ଗୁଡ଼ାକ ଏ ମାଚିସ୍ ଲଗେଇଲା ବେଳକୁ ହାତରେ ଧାସ ବାଜିଯାଉଛି। ତ ଦେଖନ୍ତୁ, ମୁଁ ଏଇ ପାଣିରେ ମୁଁ ରଖିଥିଲି, ଏଇ ଯେଉଁ ପାଣିରେ ପକାଉନାହାନ୍ତି ସେଗୁଡ଼ା କ'ଣ କହୁଛନ୍ତି, ଯେଉଁ ଫୁଲୁଛି ଏମିତି, ତାକୁ ପକାଇ ଦେଉଛି। ଦେଖନ୍ତୁ, ପାଣି ବହୁତ ହେଇଯାଇଥିଲା, ତ ଅଜାଡ଼ି ଦେଲି ତାକୁ। ତ ଏଇଥିରେ ବି ଦେଖନ୍ତୁ ତେଲ ପକାଇଦେବା। ଦେଖନ୍ତୁ, ପକାଇଦେଲି। ଏଇଠି ଜରିକୁ କାଟି ନେବା। ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ପାଖରେ କ୍ୟାଣ୍ଡେଲ୍, ଯେଉଁ କ୍ୟାଣ୍ଡେଲ୍ ରାଉଣ୍ଡ ଟାଇପ୍ର ଥିବ, ତାକୁ ବି ଭସେଇ ପାରିବେ। ଦେଖନ୍ତୁ, କାଟିନେଲି, ଛୋଟ କ'ଣ ହେଇଛି। ତ ଏଇଥିରେ ମୁଁ ତେଲ ଟିକେ ଲଗେଇଦେବା। ୟାକୁ ବି ଦେଖନ୍ତୁ ପକାଇଦେବା। ତ ସବୁଗୁଡ଼ାକ ଲଗେଇଦେବା। ମୋର ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଗୁଡ଼ାକ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏଇ ସରୁ ସଞ୍ଜ ଗୁଡ଼ାକ, ଏଗୁଡ଼ାକ ଭଲ ସୁବିଧା। ସେ ମୋଟା ଗୁଡ଼ାକ ଭଲସେ ହେଉନି, ଜଳୁନି, ବହୁତ ଟାଇମ୍ ଲାଗୁଛି।
ଡାଇନିଂ ଟେବୁଲଟା ତ ଏଠି ମୁଁ ରଖିକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଯେଉଁଟା ବନେଇଥିଲି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତା ସଳିତା ତା ଏଠି ଦେଖନ୍ତୁ, ମୁଁ ଯେଉଁ ମାଳି ଗୁଡ଼ା ସବୁ ପକେଇଥିଲି, ବହୁତ ଭଲ ଦେଖାଯାଉଛି। ଇଏ ଫ୍ଲାୱାର ପଡ଼ିକି ଫୁଡ଼୍ କଲର୍ ଟିକେ ଦେଇଛି। ଏଇଟା ଦେଖନ୍ତୁ, ମୁଁ ଯେଉଁ ଜେଲି ଟାଇପ୍ର ମିଳୁଛି ଫ୍ଲାୱାର, ସେ ବି ମୁଁ ରଖିଛି, ସେ ବି ଦେଖନ୍ତୁ।